ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 17 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏହି ଭିଡ଼ିଓରେ ରଖିଦେବେ ଏବଂ ଆପଣଙ୍କ ଫିଡବ୍ୟାକ୍ କମେଣ୍ଟ ବକ୍ସରେ ରଖିବେ, କାହିଁକିନା ଆପଣଙ୍କ ଫିଡବ୍ୟାକ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖେ। ନମ୍ବର 1, ପାକିସ୍ତାନ ମସଜିଦରେ ବୋମା ବିସ୍ଫୋରଣ, 5 ମୃତ, 15 ଆହତ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟାଠାରେ ଥିବା ଏକ ମାଦ୍ରାସାରେ ଶୁକ୍ରବାର ଏକ ବୋମା ବିସ୍ଫୋରଣ ହେବାରୁ ଅତି କମ୍ରେ 5 ଜଣ ମୃତ୍ୟୁବରଣ କରିବା ସହ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କ୍ୱେଟା ସହର ଉପକଣ୍ଠରେ ଥିବା କୁଚଲକ ଅଞ୍ଚଳରେ ଥିବା ଏକ ମାଦ୍ରାସା ପ୍ରାଙ୍ଗଣରେ ଥିବା ମସଜିଦରେ ଏହି ବିସ୍ଫୋରଣ ହୋଇଥିଲା। ଇମ୍ପ୍ରୋଭାଇଜର ଏକ୍ସପ୍ଲୋସିଭ ଡିଭାଇସ୍ ସହାୟତାରେ ଏହି ବିସ୍ଫୋରଣ କରାଯାଇଥିବା ଜଣାଯାଇଛି। ନମ୍ବର 2, ପାକିସ୍ତାନ ପୁଣି ଲଜ୍ଜିତ, ଜାତିସଂଘ ସୁରକ୍ଷା ପରିଷଦରେ ମିଳିଲାନି ସମର୍ଥନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପୂର୍ବରୁ ପାକିସ୍ତାନକୁ ଝଟକା ଲାଗିଛି। ଚାଇନାକୁ ଛାଡ଼ି ଅନ୍ୟ କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିବେ ନାହିଁ ବୋଲି ବୈଠକ ପୂର୍ବରୁ ଅନୁଷ୍ଠିତ ଏକ ଗୁପ୍ତ ବୈଠକରେ ଅନ୍ୟ ସଦସ୍ୟ ରାଷ୍ଟ୍ରଗୁଡ଼ିକ କହିଛନ୍ତି। ଫଳରେ ପାକିସ୍ତାନକୁ ପୁଣି ଥରେ ଏହି ପ୍ରସଙ୍ଗରେ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହେବାକୁ ପଡ଼ିଛି। ପାକିସ୍ତାନ ପାଇଁ ତାର ମିତ୍ର ରାଷ୍ଟ୍ର ଚାଇନା ଏହି ଗୁପ୍ତ ଅନୌପଚାରିକ ବୈଠକର ଆୟୋଜନ କରିଥିଲା। ନମ୍ବର 3, ଖେଳରତ୍ନ ପୁରସ୍କାର ପାଇବେ ରେସଲର ବଜରଙ୍ଗ ପୁନିଆ। ଭାରତୀୟ ରେସଲର ବଜରଙ୍ଗ ପୁନିଆଙ୍କୁ ଚଳିତ ବର୍ଷର ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ରେସଲିଂରେ ଲଗାତାର ଭଲ ପ୍ରଦର୍ଶନ କରିଥିବାରୁ 25 ବର୍ଷୀୟ ବଜରଙ୍ଗଙ୍କୁ ଏହି ପୁରସ୍କାର ଦିଆଯିବ। ଭାରତୀୟ ରେସଲିଂ ଫେଡେରେସନ ଏହି ସମ୍ମାନଜନକ ପୁରସ୍କାର ପାଇଁ ବଜରଙ୍ଗଙ୍କ ସହ ମହିଳା ରେସଲର ଭିନେଶ ଫୋଗତଙ୍କ ନାଁ ମଧ୍ୟ ସୁପାରିଶ କରିଥିଲା। ଚଳିତ ମାସ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ବଜରଙ୍ଗଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ବଜରଙ୍ଗ ନିକଟରେ ବିଲିସ ଗ୍ରାଁ ପ୍ରିରେ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଥିଲେ। ନମ୍ବର 4, ରାଜ୍ୟରେ ବଡ଼ ବନ୍ୟା ନାହିଁ, କହିଲେ ଜଳ ସମ୍ପଦ ସଚିବ। ବର୍ତ୍ତମାନ ହୀରାକୁଦ ଡ୍ୟାମର 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଡ୍ୟାମର 10ଟି ଗେଟ୍ ବନ୍ଦ କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ବନ୍ଦ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜଳ ସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ଉପରମୁଣ୍ଡରୁ ଜଳଭଣ୍ଡାରକୁ ପାଣି ପ୍ରବାହିତ କମିବା ପରେ ଗେଟ୍ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଛି। ମୁଣ୍ଡଳିରେ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିବା ବେଳେ ଜଳସ୍ତର କମିବା ସହ ସ୍ଥିତି ସୁଧୁରିବାରେ ଲାଗିଛି। ସେହିପରି ଡେପୁଟି ଏସ୍ଆର୍ସି କହିଛନ୍ତି ଯେ 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ନମ୍ବର 5, ସରକାରୀ କାମ ଏଣିକି ଓଡ଼ିଆ ଭାଷାରେ ବ୍ୟବହାର ନ କଲେ ଶାସ୍ତି ପାଇବେ ଅଧିକାରୀ। ଏଣିକି ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବ୍ୟବହାର ନ କଲେ ଖିଲାପକାରୀକୁ ଦଣ୍ଡ ମିଳିବ। ଏନେଇ ରାଜ୍ୟ ସରକାର ଓଡ଼ିଶା ସରକାରୀ ଭାଷା ନିୟମାବଳୀ 2016ର ସଂଶୋଧନ ପାଇଁ ନିୟମାବଳୀ ପ୍ରଣୟନ କରିଛନ୍ତି। ଓଡ଼ିଶା ସରକାରୀ ଭାଷା ସଂଶୋଧନ ନିୟମାବଳୀ 2019 ଅନୁଯାୟୀ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରୁଥିବା କର୍ମଚାରୀ ତଥା ବିଭାଗଙ୍କୁ ପୁରସ୍କୃତ କରାଯିବ। ଏହା ସହିତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରରେ ବାରମ୍ବାର ଖିଲାପ କରୁଥିବା କର୍ମଚାରୀ ଓ ଅଧିକାରୀମାନଙ୍କ ବିରୋଧରେ ଓଡ଼ିଶା ବେସାମରିକ ସେବା ଅଧିନିୟମ 1962 ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିୟମ ପ୍ରଣୟନ କରାଯାଇଛି। ନମ୍ବର 6, ଏଥର ଜାମ୍ମୁ କାଶ୍ମୀରରେ ସ୍ୱାଭାବିକ ହେବ ଟେଲିଫୋନ୍ ସେବା। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଯିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ କେତେଗୁଡ଼ିଏ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଶୁକ୍ରବାର ଜାମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଭିଭିଆର୍ ସୁବ୍ରମଣ୍ୟମ କହିଛନ୍ତି, ଏବେ ସେଠାରେ ସୁରକ୍ଷା ବ୍ୟବସ୍ଥା ସହ ପାଣି, ବିଜୁଳି ଓ ମେଡିକାଲ ସୁବିଧା ଦିଆଯାଉଛି। ପରିସ୍ଥିତିକୁ ଦେଖିଲେ ଏପର୍ଯ୍ୟନ୍ତ ସେଠାରେ କାହାର ମୃତ୍ୟୁ ହୋଇନଥିବା ବେଳେ କେହି ଆହତ ମଧ୍ୟ ହୋଇନାହାନ୍ତି। ତେଣୁ ଏବେ ସୁରକ୍ଷା ବ୍ୟବସ୍ଥାକୁ ଦେଖି ଯେଉଁ ସବୁ ପ୍ରତିବନ୍ଧକ ଲଗାଯାଇଥିଲା, ସେଥିରେ କୋହଳ କରାଯିବ ବୋଲି ସୁବ୍ରମଣ୍ୟମ କହିଛନ୍ତି। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଟେଲିଫୋନ୍ ଲାଇନ୍ ଖୋଲି ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 7, ସୋମବାରଠାରୁ କାଶ୍ମୀରରେ ଖୋଲିବ ସ୍କୁଲ, ସରକାରୀ କାର୍ଯ୍ୟାଳୟ। କାଶ୍ମୀରରେ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଆସନ୍ତା ସୋମବାର ଅର୍ଥାତ 19 ତାରିଖରେ ପୁଣି ଥରେ ଖୋଲିବ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ପ୍ରଶାସନ ସେଠାକାର ପରିସ୍ଥିତି ନିରୀକ୍ଷଣ କରିବା ପରେ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଖୋଲା କରାଯିବ ବୋଲି ବିଶେଷ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅଳ୍ପ ଦିନ ମଧ୍ୟରେ ଏଠାରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ତେବେ ପ୍ରଶାସନ ଗ୍ରାଉଣ୍ଡ ସିଚୁଏସନ ଉପରେ ପ୍ରତିଦିନ ନଜର ରଖିବା ସହ ସୁରକ୍ଷା ଏଜେନ୍ସି ଉପରେ ସୁପ୍ରିମକୋର୍ଟ ଭରସା ରଖିବା ଦରକାର ବୋଲି କହିଛନ୍ତି ସରକାର। ନମ୍ବର 8, ଆମେରିକା ପାକିସ୍ତାନକୁ ଦେଉଥିବା ଆର୍ଥିକ ସାହାଯ୍ୟକୁ ଅଧା କଲା। ପାକିସ୍ତାନକୁ ଆଉ ଏକ ଝଟକା ଦେଇଛି ଆମେରିକା। ଆମେରିକା କେରି ଲୁଗର ବର୍ମନ ଆକ୍ଟ ଅନୁସାରେ ପ୍ରଦାନ କରୁଥିବା ଆର୍ଥିକ ସାହାଯ୍ୟକୁ ଅଧା କରିଦେଇଛି। ପ୍ରାୟ 9 ବର୍ଷ ହେବ ଏହି ଆକ୍ଟ ଅନୁସାରେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଆର୍ଥିକ ସାହାଯ୍ୟକୁ 440 ନିୟୁତ ଡଲାରରେ କମେଇ ଦେଇଛି ଟ୍ରମ୍ପ ପ୍ରଶାସନ। ଆର୍ଥିକ ସାହାଯ୍ୟ ଅଧା ହେବା ପରେ ପାକିସ୍ତାନକୁ ମିଳିବ 4.1 ଆରବ ଡଲାର। ପାକିସ୍ତାନ ଏନହାନ୍ସ ଏଗ୍ରିମେଣ୍ଟ ଜରିଆରେ ଇସଲାମାବାଦ 2010ରୁ ଏହି ଆର୍ଥିକ ସାହାଯ୍ୟ ହାସଲ କରୁଥିଲା। ଏବେ ଆର୍ଥିକ ସାହାଯ୍ୟ ଅଧା ହେବା ପାକିସ୍ତାନ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିବ। ନମ୍ବର 9, 5 ଦିନ ଯାଏ ସ୍ୱାଭାବିକ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ନାହିଁ। ରାଜସ୍ଥାନରେ ମନସୁନ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ସ୍ୱାଭାବିକ ବର୍ଷାର ସମ୍ଭାବନା ନଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଓ ଆସନ୍ତାକାଲି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଳବୈଶାଖୀ ପ୍ରଭାବରେ ସ୍ୱଳ୍ପ ବର୍ଷା ହେବ। ଏଯାବତ ଓଡ଼ିଶାରେ 2% କମ୍ ବର୍ଷା ହୋଇଛି। 750 ମିଲିମିଟର ବର୍ଷା ହେବା କଥା, ହେଲେ 737 ମିଲିମିଟର ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି କହିଛନ୍ତି, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 10, ରାଜ୍ୟରେ ଗଠିତ ହେବ ମ୍ୟାରିଟାଇମ୍ ବୋର୍ଡ। ରାଜ୍ୟରେ ସାମୁଦ୍ରିକ ଅଞ୍ଚଳ ବନ୍ଦରଗୁଡ଼ିକ ନିୟନ୍ତ୍ରଣ ପାଇଁ ମ୍ୟାରିଟାଇମ୍ ବୋର୍ଡ ଗଠନ କରାଯିବ। ଏଥିଲାଗି ବିଧାନସଭାରେ ଏକ ବିଧେୟକ ଆଗତ କରାଯିବ ଏବଂ ଏହା ଗୃହରେ ଅନୁମୋଦନ ଲାଭ କରିବା ପରେ ଏହି ପ୍ରସ୍ତାବ ବୋର୍ଡ ଗଠନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଏହି ପ୍ରସ୍ତାବିତ ବୋର୍ଡକୁ ଆର୍ଥିକ କ୍ଷମତା ଦିଆଯିବ। ବନ୍ଦରଗୁଡ଼ିକରୁ ସଂଗୃହୀତ ରାଜସ୍ୱ ଏହି ବୋର୍ଡ ପାଖକୁ ଯିବ। ରାଜ୍ୟର ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏହି ବୋର୍ଡ ଗଠନ କରାଯିବ ଏବଂ ଏଥିରେ 12 ଜଣ ସଦସ୍ୟ ରହିବେ। ନମ୍ବର 11, କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟରେ ସେନା ଓ ବାୟୁସେନା। ଜମ୍ମୁ କାଶ୍ମୀରରେ ମୁତୟନ ଥିବା ସ୍ଥଳ ସେନା, ବାୟୁସେନା ଏବଂ ଅନ୍ୟ ଅର୍ଦ୍ଧସାମରିକ ବାହିନୀକୁ ହାଇ ଆଲର୍ଟରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜମ୍ମୁ କାଶ୍ମୀରରେ ଥିବା ସାମରିକ ଘାଟିକୁ ହାଇ ଆଲର୍ଟରେ ରଖାଯାଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ପକ୍ଷରୁ ସୂଚନା ମିଳିଛି କି ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ସୁଯୋଗ ପାଇଲେ ଜମ୍ମୁ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ନମ୍ବର 12, ଆଜମ ଖାନଙ୍କ ବେଆଇନ ରିଜର୍ଟ ପାଚେରୀ ଉପରେ ଗଡ଼ିଲା ଯୋଗୀଙ୍କ ଜେସିବି। ଶୁକ୍ରବାର ଉତ୍ତରପ୍ରଦେଶର ରାମପୁର ଜିଲ୍ଲା ପ୍ରଶାସନ ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ବେଆଇନ ବିଳାସପୂର୍ଣ୍ଣ ରିଜର୍ଟ ହମସଫର ପାଚେରୀ ଉପରେ ଜେସିବି ଚଢ଼ାଇ ମାଟିରେ ମିଶାଇ ଦେଇଛି। ଆଜମ ଖାନଙ୍କ ଏହି ରିଜର୍ଟ ବେଆଇନ ବୋଲି ନିକଟରେ ଯୋଗୀ ସରକାର ଘୋଷଣା କରିଥିଲେ। 1000 ବର୍ଗମିଟର ଜମି ଉପରେ ତିଆରି ହୋଇଥିବା ଏହି ରିଜର୍ଟକୁ ଉଦ୍ଘାଟନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ କରିଥିଲେ। ଏହି ବେଆଇନ ରିଜର୍ଟଟି ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ଜମିରେ ନିର୍ମାଣ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ କରି ରାଜ୍ୟ ସରକାର ଆଜମ ଖାନଙ୍କ ଦ୍ୱାରା ନିର୍ମିତ ଏହି ରିଜର୍ଟକୁ ବେଆଇନ ବୋଲି ଦର୍ଶାଇବା ସହିତ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13, ମାଲେସିଆରେ ଜାକିରଙ୍କ ଉପରେ କଟକଣା। ବିବାଦୀୟ ମୁସଲିମ ଧର୍ମଗୁରୁ ଜାକିର ନାୟକ ଉପରେ ମାଲେସିଆରେ ମଧ୍ୟ କଟକଣା ଜାରି କରାଯାଇଛି। ସେ ଗତ ସପ୍ତାହରେ ବିବାଦୀୟ ଏବଂ ବିଦ୍ୱେଷ ସୃଷ୍ଟିକାରୀ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ମାଲେସିଆ ପୋଲିସ ଏକ ଇସଲାମିକ କାର୍ଯ୍ୟକ୍ରମରେ ଯୋଗଦେବା ନେଇ କଟକଣା ଜାରି କରିଛି। ଅନ୍ୟପକ୍ଷରେ ତାଙ୍କୁ ସମନ କରାଯିବ ବୋଲି ଜଣେ ମନ୍ତ୍ରୀ କହିଛନ୍ତି। ଜାକିର ଭାରତରୁ ଯାଇ ମାଲେସିଆରେ ଗତ 3 ବର୍ଷ ହେଲା ନାଗରିକତ୍ୱ ପାଇଛନ୍ତି। ତେବେ କିଛି ଦିନ ତଳେ ସେ କହିଥିଲେ, ମାଲେସିଆରେ ହିନ୍ଦୁମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବେଶୀ ଅନୁରକ୍ତ। ଏହାପରେ ଦେଶର ତିନି ଜଣ ମନ୍ତ୍ରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନମ୍ବର 14, କାଶ୍ମୀର ବନ୍ଦୀଙ୍କ ପାଇଁ ଜାଗା ନାହିଁ, ଘରୋଇ କୋଠା ଅଟକ କେନ୍ଦ୍ର। ଜମ୍ମୁ କାଶ୍ମୀର ପାଇଁ ଲାଗୁ ହୋଇଥିବା ସ୍ୱତନ୍ତ୍ର ଧାରା 370 ଉଚ୍ଛେଦର 10 ଦିନ ପରେ ବନ୍ଦୀ ହୋଇଥିବା ରାଜନୈତିକ କର୍ମୀ ଓ ନେତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 1000 ବନ୍ଦୀଙ୍କୁ ଅଟକ ରଖିବା ପାଇଁ ଘରୋଇ କୋଠାକୁ ବନ୍ଦୀଗୃହ ବା ଅଟକ କେନ୍ଦ୍ରରେ ପରିଣତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 560 ରାଜନୈତିକ କର୍ମୀଙ୍କୁ ସେର୍ ଏ କାଶ୍ମୀର କନଭେନସନ ସେଣ୍ଟରଠାରେ ରଖାଯାଇଛି। ସେହିଭଳି ବାରମୁଲ୍ଲା ଏବଂ ଗୁରେଜଠାରେ ମଧ୍ୟ କିଛି କର୍ମୀଙ୍କୁ ଅଟକ ରଖାଯାଇଛି। ନମ୍ବର 15, ପୋଖରାନରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ରାଜସ୍ଥାନର ପୋଖରାନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାରଣ 1998ରେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ପୋଖରାନରେ ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା। ତେଣୁ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ରାଜନାଥ ତାଙ୍କୁ ପୋଖରାନରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନମ୍ବର 16, ଅମିତ ଶାହାଙ୍କୁ ଚିଠି ଲେଖିଲେ ମେହବୁବା ମୁଫ୍ତିଙ୍କ ଝିଅ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଝିଅ ଇଲ୍ତିଜା ଜାଭେଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ତାଙ୍କ ମାଙ୍କୁ ଗିରଫ କରାଯିବାର କିଛି ସମୟ ପରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଏହା ମାନବାଧିକାର ଉଲ୍ଲଂଘନ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ଇଲ୍ତିଜା କହିଛନ୍ତି, ମିଡିଆରେ ତାଙ୍କ ମା ନିଜର ମନ୍ତବ୍ୟ ଦେବାକୁ ଚେଷ୍ଟା କରିବାରୁ ତାଙ୍କୁ ଏବେ ତାର ପରିଣାମ ଭୋଗିବାକୁ ପଡୁଛି। ସେ କହିଛନ୍ତି, ତାଙ୍କ ମା ମେହବୁବା ମୁଫ୍ତିଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଜଙ୍ଗଲୀ ଜନ୍ତୁଙ୍କ ପରି ଗୃହବନ୍ଦୀ କରି ରଖାଯାଇଛି। ଏହା ତାଙ୍କର ମାନବାଧିକାର ଉଲ୍ଲଂଘନ କରୁଛି ବୋଲି ସେ କହିଛନ୍ତି। ନମ୍ବର 17, ନୂଆ ଫିଚର୍ସ ଆଣିବାକୁ ଯାଉଛି ଫେସବୁକ୍। ଏବେ ଫେସବୁକରେ ଫିଲ୍ମର ବିଜ୍ଞାପନ ସହ ଶୋ ଟାଇମ୍ ଦେଖିପାରିବେ ବ୍ୟବହାରକାରୀ। ବିଭିନ୍ନ ଫିଲ୍ମ ଷ୍ଟୁଡିଓ ମାନଙ୍କୁ ସେମାନଙ୍କ ଫିଲ୍ମର ପ୍ରମୋସନ କରିବା ସାହାଯ୍ୟ କରିବା ପାଇଁ ଫେସବୁକ୍ ଦୁଇଟି ନୂଆ ଫିଚର ଆଣିବାକୁ ଯାଉଛି। ପ୍ରଥମଟିର ନାଁ ମୁଭି ରିମାଇଣ୍ଡର ଆଡ୍ସ ଥିବା ବେଳେ ଦ୍ୱିତୀୟଟି ମୁଭି ଶୋ ଟାଇମ୍ସ ଆଡ୍ସ ବୋଲି ଜଣାପଡ଼ିଛି। ପୂର୍ବରୁ ଦର୍ଶକ ଫିଲ୍ମର ରିଲିଜ ଡେଟ୍ ଭୁଲିଯିବା ସହ କେଉଁ ଫିଲ୍ମ କେଉଁ ସମୟରେ ପ୍ରେକ୍ଷାଳୟରେ ଚାଲୁଛି ତାହା ଜାଣିବା ପାଇଁ ଅନ୍ୟ ଆପ୍ ବ୍ୟବହାର କରୁଥିଲେ। କିନ୍ତୁ ଏହି ଫିଚର୍ସ ଆସିବା ପରେ ଏବେ ସେ ସବୁ ସମସ୍ୟା ହେବ ନାହିଁ। ମୁଭି ରିମାଇଣ୍ଡର ଆଡ୍ସ ଫିଚର୍ସ ଆସିବା ଦ୍ୱାରା କେଉଁ ଫିଲ୍ମ କେବେ ରିଲିଜ ହେବା, ଏହି ନୂଆ ଫିଚର୍ସ ଆମେରିକା ଓ ଇଂଲଣ୍ଡରେ ଲଞ୍ଚ।
ହୋଇସାରିଥିବା ଜଣାପଡ଼ିଛି। ନମ୍ବର 18, 70 ବର୍ଷ ବନାମ 75 ଦିନ ହିସାବ ଦେଲେ ଅମିତ ଶାହ। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ହରିୟାଣାର ଜିନ୍ଦରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ଏ ଅବସରରେ ଶାହ କହିଛନ୍ତି ଯେ ତାଙ୍କୁ ଭରସା ଅଛି, ବିଧାନସଭା ନିର୍ବାଚନରେ ଲୋକେ ବହୁମତ ନିଶ୍ଚିତ ଦେବେ। ଶାହ କହିଛନ୍ତି ଯେ ମୋଦି ସରକାର 75 ଦିନରେ ସର୍ଦ୍ଦାର ପଟେଲ ସ୍ୱପ୍ନକୁ ପୂରା କରିଛନ୍ତି। ସେ କହିଛନ୍ତି ଯେ 70 ବର୍ଷ ଯାଏ କଂଗ୍ରେସ ସରକାର ଭୋଟ ବ୍ୟାଙ୍କର ଲୋଭ ପାଇଁ ଅନୁଚ୍ଛେଦ 370 ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା କରିନଥିଲା। ସେହିପରି 75 ଦିନରେ କୃଷକ, ବ୍ୟବସାୟୀଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରିବା ସହ ଜଳ ମନ୍ତ୍ରାଳୟର ଗଠନ ମଧ୍ୟ ମୋଦି ସରକାର କରିଛନ୍ତି। ନମ୍ବର 19, ଆଉ 4 ଦିନ ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ଗତ ବୁଧବାର ଦିନ ପୃଥିବୀର କକ୍ଷ ପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଚନ୍ଦ୍ରଯାନ 2 ଆଉ ମାତ୍ର 4 ଦିନ ମଧ୍ୟରେ, ଅର୍ଥାତ୍ 20 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଇସ୍ରୋର ଯୋଜନା ମୁତାବକ ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସଫଳତାରେ ସହ ସମ୍ପନ୍ନ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗତ ଜୁଲାଇ 22ରେ ଚନ୍ଦ୍ରଯାନ 2କୁ ଜିଏସ୍ଏଲ୍ଭି ମାଧ୍ୟମରେ ମହାକାଶକୁ ପ୍ରେରଣ କରିଥିଲା। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଶୁକ୍ରବାର ରାତି 2ଟା 20 ମିନିଟରେ ଚନ୍ଦ୍ର 2 ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟରୀରେ ପ୍ରବେଶ କରିଛି। ଏଥିପାଇଁ ଏହାର ଲିକ୍ୱିଡ ଇଞ୍ଜିନ୍ ପ୍ରାୟ 1203 ସେକେଣ୍ଡ ପର୍ଯ୍ୟନ୍ତ ଫାୟାର କରିଥିଲା। ନମ୍ବର 20, ଆତଙ୍କବାଦୀ ସଂଗଠନ ଜୈଶର ବଡ଼ ରାଲି, ଭାରତ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ। ଭାରତ ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିବା ପରେ ପାକିସ୍ତାନ ପାଇଁ ଏକ ବଡ଼ ଧକ୍କା ସଦୃଶ ହୋଇଛି। ପାକ୍ ଅଧିକୃତ କାଶ୍ମୀରର ମୁଜାଫରବାଦ ଠାରେ ଭାରତ ବିରୋଧରେ ଏକ ବଡ଼ ରାଲି ବାହାର କରିଛି ଜୈଶ। ଏହି ସଂଗଠନ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଯେପରି କାଶ୍ମୀର ପ୍ରସଙ୍ଗକୁ ଏବେ ଅନ୍ତର୍ଜାତୀୟ ସ୍ତରରେ ଉଠାଉଛି, ପୂର୍ବରୁ ତାହା କରିବା ଥିଲା। ଭାରତ ବିରୋଧରେ ଲଢ଼େଇ କରିବାକୁ ଓ ସବୁ ପ୍ରକାର ପରିସ୍ଥିତି ପ୍ରତି ପ୍ରସ୍ତୁତ ରହିବାକୁ ଏହି ସଂଗଠନ ଆହ୍ୱାନ ଜଣାଇଛି। ନମ୍ବର 21, ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବ IT company Cognizant. IT କମ୍ପାନୀମାନେ ନିଜର ଖର୍ଚ୍ଚ ହ୍ରାସ କରିବା ପାଇଁ ଶହ ଶହ କର୍ମଚାରୀଙ୍କୁ ଛଟେଇ କରିଚାଲିଛନ୍ତି। ଭାରତର ଅନ୍ୟତମ ଅଗ୍ରଣୀ IT company Cognizant ନିଜର ଖର୍ଚ୍ଚ କାଟ କରିବାକୁ ଶତାଧିକ କର୍ମଚାରୀଙ୍କୁ ଛଟେଇ କରିବା ଲାଗି ବିଚାର କରୁଛି। କଗ୍ନିଜାଣ୍ଟର ନୂଆ ସିଇଓ ବ୍ରାୟନ ହମ୍ଫ୍ରିସ୍ ଦାୟିତ୍ୱ ଗ୍ରହଣ କରିବା ପରେ କମ୍ପାନୀର ଖର୍ଚ୍ଚ କାଟ କରିବା ସହ କମ୍ପାନୀର ଅପରେସନରେ କେତେକ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରୁଛନ୍ତି। କର୍ମଚାରୀ ଛଟେଇ କରିବା ପାଇଁ କମ୍ପାନୀର ନିଜ ଦକ୍ଷତା ବା ପ୍ରଦର୍ଶନ ମୂଲ୍ୟାୟନ ଓ ଆପ୍ରାଇଜଲ ପଦ୍ଧତିକୁ ଆହୁରି କଠୋର କରିଛି। ଏପରିକି ଗତ ମାର୍ଚ୍ଚ ମାସରେ କମ୍ପାନୀ ଅଫର ଲେଟର ପ୍ରଦାନ କରିଥିବା ନୂଆ ପେସାଦାରମାନଙ୍କୁ ଏପର୍ଯ୍ୟନ୍ତ ଜଏନିଂ ତାରିଖ ପ୍ରଦାନ କରିନାହିଁ। ନମ୍ବର 22, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ। ଦିଲ୍ଲୀ ଏମ୍ସରେ କର୍କଟ, କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ବୋଲି କୁହାଯାଇଛି। ତାଙ୍କୁ ଶୁକ୍ରବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମ୍ସରେ ଭେଟିଛନ୍ତି। ସେହି ସମୟରେ କେନ୍ଦ୍ର ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 23, ଅର୍ଥନୀତିରେ ସୁଧାର ପାଇଁ ଚାଲିଛି ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବରିଷ୍ଠ ଅଧିକାରୀଙ୍କ ସହ ଅର୍ଥ ବ୍ୟବସ୍ଥା ଓ ଏହାକୁ ସୁଧାରିବା ପାଇଁ ସମୀକ୍ଷା କରିଛନ୍ତି। ସୂଚନା ଅନୁସାରେ ପ୍ରୋତ୍ସାହନ ପ୍ୟାକେଜକୁ ଶେଷ ରୂପ ଦିଆଯାଇଛି। ଏଥିରେ ନୂଆ ନୀତି ସହ ଟ୍ୟାକ୍ସ କାଟିବା ପାଇଁ ଯୋଜନା ରହିଛି। ଏହାର ଘୋଷଣା ପାଖାପାଖି 2 ସପ୍ତାହ ମଧ୍ୟରେ କରାଯିବ। ଦେଶର ବିଭିନ୍ନ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି ଏବଂ ସୂଚନା ଅନୁସାରେ ଏହି ପ୍ୟାକେଜରେ ଲକ୍ଷ୍ୟ ବ୍ୟବସାୟୀଙ୍କୁ ରିହାତି ଦେବା ନୁହେଁ, ଏପରି ଉପାୟ ବାହାର କରିବେ ଯେପରି ବ୍ୟବସାୟୀ ତାଙ୍କ ବେପାରକୁ ଆଗକୁ ବଢ଼ାଇ ପାରିବେ। ନମ୍ବର 24, ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଖୟାମ ଆଇସିୟୁରେ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କଭି କଭି ଏବଂ ଉମରାଓ ଜାନ୍ ଭଳି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପ୍ରଶଂସିତ ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଖୟାମ ସୁଜୟ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଫୁସଫୁସ ସଂକ୍ରମଣ ଯୋଗୁଁ ସଙ୍ଗୀତ ନାଟକ ଏକାଡେମୀ ଏବଂ ପଦ୍ମଭୂଷଣ ସମ୍ମାନ ପ୍ରାପ୍ତ ସଙ୍ଗୀତଜ୍ଞ ଖୟାମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା କଥା Federation of Western India Cine Employees ୟୁନିୟନର ଅଧ୍ୟକ୍ଷ ବିଏନ୍ ତିୱାରୀ ସୂଚନା ଦେଇଛନ୍ତି। ଖୟାମ ନାମରେ ସୁପରିଚିତ ମହମ୍ମଦ ଜହୁର ଖୟାମ ହାସିମ ମାତ୍ର 17 ବର୍ଷ ବୟସରେ ଲୁଧିଆନା ସହରରୁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ବ୍ଲକବଷ୍ଟର ଉମରାଓ ଜାନରେ ସେ ପ୍ରଥମ ସୁଯୋଗ ପାଇଥିଲେ ଏବଂ ତାହାରି ବଳରେ ହିଁ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ଚିରକାଳ ପାଇଁ ସ୍ଥାନ ଦାଖଲ କରିପାରିଥିଲେ। ନମ୍ବର 25, ଇରାନର ତେଲ ଟ୍ୟାଙ୍କରୁ ଧରାପଡ଼ିଥିବା 24 ଭାରତୀୟଙ୍କୁ ମୁକ୍ତ କଲା ବ୍ରିଟେନ। ବ୍ରିଟେନ କବ୍ଜାରେ ଥିବା ଇରାନର ତେଲ ଟ୍ୟାଙ୍କରେ ଉପସ୍ଥିତ ଥିବା 24 ଭାରତୀୟଙ୍କୁ ମୁକ୍ତ କରିଦିଆଯାଇଛି। ବିଦେଶରେ ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେ ବ୍ରିଟେନର ହାଇକମିଶନଙ୍କ ସହ କଥା ହୋଇଛନ୍ତି। ହାଇକମିଶନର କହିଛନ୍ତି, ଇରାନର ତେଲ ଟ୍ୟାଙ୍କରୁ ଧରାପଡ଼ିଥିବା 24 ଜଣ ଭାରତୀୟଙ୍କୁ ମୁକ୍ତ କରିଦିଆଯିବ। ଏହା ସମସ୍ତଙ୍କୁ ଭାରତ ଅଣାଯିବ। ସୂଚନା ଅନୁସାରେ ଜୁଲାଇ ମାସରେ ଇରାନରୁ ସିରିଆ ଯାଇଥିବା ତେଲ ଟ୍ୟାଙ୍କରୁ ବ୍ରିଟେନ ନୌସେନା ଧରିଥିଲା। ନମ୍ବର 26, ଆଜିଠାରୁ ୱାର୍ମ ଅପ୍ ମ୍ୟାଚ୍, ବିରାଟଙ୍କୁ ମିଳିପାରେ ବିଶ୍ରାମ। ଭାରତ ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ଏକାଦଶ ମଧ୍ୟରେ 3 ଦିନିଆ ୱାର୍ମ ଅପ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେ ସହ ପେସ୍ ବୋଲର ଜସପ୍ରୀତ ବୁମରା ଖେଳିବେ। ୱେଷ୍ଟଇଣ୍ଡିଜ ବିପକ୍ଷ ତୃତୀୟ ଦିନିକିଆରେ ଆହତ ହୋଇଥିବା କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ମିଳିପାରେ। ସୀମିତ ଓଭର ସିରିଜରେ ବିରାଟ ଚମତ୍କାର ଫର୍ମରେ ଥିଲେ। ବିରାଟ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 106 ରନ୍ ଏବଂ ମାତ୍ର ଦୁଇଟି ଦିନିକିଆରେ 234 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଶତକ ସାମିଲ ଥିଲା। ନମ୍ବର 27, ରବି ଶାସ୍ତ୍ରୀ ପୁଣି ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍। ଯାହା ଆଶା କରାଯାଉଥିଲା, ଠିକ୍ ସେୟା ହୋଇଛି। ରବି ଶାସ୍ତ୍ରୀଙ୍କୁ ପୁଣି ଥରେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର କୋଚ୍ ଭାବେ ନିଯୁକ୍ତ କରାଯାଇଛି। ଶୁକ୍ରବାର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବଙ୍କ ଅଧ୍ୟକ୍ଷତା ବିଶିଷ୍ଟ କ୍ରିକେଟ ଆଡଭାଇଜାରୀ କମିଟି କୋଚ୍ ପଦ ପାଇଁ ଇଣ୍ଟରଭ୍ୟୁ ନେଇଥିଲା। ମୁମ୍ବାଇରେ ସିଏସି ପ୍ରେସ୍ କନଫରେନ୍ସ ଜରିଆରେ କୋଚ୍ ଚୟନ ନେଇ ସୂଚନା ଦେଇଛି। ଏହି ଅବସରରେ କପିଲ ଦେବ କହିଛନ୍ତି, ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଟମ୍ ମୁଡି, ଦ୍ୱିତୀୟରେ ନ୍ୟୁଜିଲାଣ୍ଡର ମାଇକ୍ ହସନ ରହିଥିଲେ। ତେବେ ସମସ୍ତ ଆଶା ମୁତାବକ ରବି ଶାସ୍ତ୍ରୀ ପ୍ରଥମ ସ୍ଥାନରେ ରହିଛନ୍ତି। ଶାସ୍ତ୍ରୀ 2021 ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଟିମ୍ କୋଚ୍ ଭାବେ ପୁନର୍ନିଯୁକ୍ତ ହୋଇଥିବା ସୂଚନା ମିଳିଛି। ନମ୍ବର 28, ଆତ୍ମହତ୍ୟା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଭିବି ଚନ୍ଦ୍ରଶେଖର। ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଓ ତାମିଲନାଡୁ ଓପେନର 57 ବର୍ଷୀୟ ଚେନ୍ନାଇ ଅନ୍ତର୍ଗତ ମାଇଲାପୁରସ୍ଥିତ ତାଙ୍କ ବାସଭବନରେ ମୃତାବସ୍ଥାରେ ମିଳିବା ପରେ ସେ ଆତ୍ମହତ୍ୟା କରିଥିବା କଥା ପୁଲିସ ନିଶ୍ଚିତ କରିଛି। ପୁଲିସ କହିବା ଅନୁସାରେ, ଗୁରୁବାର ବିଳମ୍ବିତ ରାତିରେ ସେ ସିଲିଂ ଫ୍ୟାନରେ ଝୁଲିଥିବା କଥା ତାଙ୍କ ପରିବାର ଲୋକେ ଦେଖିଥିଲେ। କବାଟ ଭଙ୍ଗାଯାଇ ତାଙ୍କ ଶବ ଉଦ୍ଧାର କରାଯିବା ପରେ ବ୍ୟବଚ୍ଛେଦ ନିମନ୍ତେ ରୋୟାପେଟାହ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେ କହିଛନ୍ତି, ସୁସାଇଡ୍ ନୋଟ ଲେଖିନାହାନ୍ତି ବୋଲି ପୁଲିସ କହିଛି। ନମ୍ବର 29, ବନ୍ଦ ହେଲା ହୀରାକୁଦ ଡ୍ୟାମର 10ଟି ଗେଟ୍। ଶୁକ୍ରବାର ହୀରାକୁଦ ଡ୍ୟାମର 10ଟି ଗେଟ୍ ବନ୍ଦ କରିଦିଆଯାଇଛି। ଏବେ ଆଉ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି ପ୍ରଥମେ ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଆଉ 16ଟି ଗେଟ୍ ଖୋଲାଯାଇଥିଲା। ଏହାପରେ ସନ୍ଧ୍ୟାରେ ଆଉ ଚାରୋଟି ଗେଟ୍ ଖୋଲାଯାଇଥିଲା। ତେବେ ଗତ ବୁଧବାର ଦିନ 11:30 ବେଳେ ହୀରାକୁଦ ଡ୍ୟାମରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଏହି ଗେଟ୍ ଦ୍ୱାରା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ହେଲେ ଉକ୍ତ ଦିନ ଅପରାହ୍ନ 2ଟାରେ ଏହାକୁ ବନ୍ଦ କରିଦିଆଯାଇଥିଲା। ନମ୍ବର 30, କେକେଆର୍ ଟିମ୍ର ମୁଖ୍ୟ କୋଚ୍ ହେଲେ ମ୍ୟାକୁଲମ। କୋଲକାତା ନାଇଟ୍ ରାଇଡରକୁ ନୂଆ ମୁଖ୍ୟ କୋଚ୍ ମିଳିଯାଇଛି। ଆଇପିଏଲ୍ରେ ଦୁଇଥର ଚାମ୍ପିୟନ ହୋଇଥିବା ଏହି ଟିମ୍ର କୋଚ୍ ନ୍ୟୁଜିଲାଣ୍ଡର ପୂର୍ବ କ୍ୟାପ୍ଟେନ୍ ବ୍ରେଡେନ୍ ମ୍ୟାକୁଲମ ସମ୍ଭାଳିବେ। କୋଲକାତା ଦଳ ଗୁରୁବାର ମ୍ୟାକୁଲମକୁ ମୁଖ୍ୟ କୋଚ୍ କରାଯିବା ନେଇ ଘୋଷଣା କରିଛି। ମ୍ୟାକୁଲମ କେକେଆର୍ ପଞ୍ଚମ ମୁଖ୍ୟ କୋଚ୍ ହେବେ। 37 ବର୍ଷୀୟ ମ୍ୟାକୁଲମ ଆଇପିଏଲ୍ର ପ୍ରଥମ ଭାଗରେ କୋଲକାତା ପକ୍ଷରୁ ଖେଳିଥିଲେ। ମୁଖ୍ୟ କୋଚ୍ ଭାବେ ଚୟନ ହେବା ପରେ ମ୍ୟାକୁଲମ କହିଛନ୍ତି, ଏହି କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କାହିଁକିନା ପ୍ରତିଦିନ ସକାଳ 4:30ରେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।